ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୋ ମା ଆଉ ମୁଁ ପହଞ୍ଚି ଯାଇଛୁ ଖଡ଼ିକାରେ, କାହିଁକିନା ଆଜି ଆମେ ଯାଉଛୁ ମାମୁଁ ଘରକୁ। ତ ଦେଖିପାରୁଥିବେ, ଏଠି ଖଡ଼ିକାରେ ମଧ୍ୟ ପୂଜା ହେଉଛି। ତ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ପୁରା ପୁରା କେଦାରନାଥ ଯେମିତି ମନ୍ଦିର, ସେମିତି ତିଆରି କରିଛନ୍ତି। ଆଉ ଦେଖିପାରୁଥିବେ, ଏସବୁ ଦୋକାନ ସାରା ବସିଛି, କାହିଁକିନା ମେଳା ବସିଛି ଏଠି ଆମ ଖଡ଼ିକାରେ। ଆଉ ଦେଖାଉଛି ଆପଣମାନଙ୍କୁ ଦୁର୍ଗା ମାଙ୍କ ପ୍ରତିମୂର୍ତ୍ତି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ବହୁତ ସାରା ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ତ ମୁଁ ବି ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି ଆଉ ମୁଁ ବି ନିଜେ ଆଶୀର୍ବାଦ ନେଇନେବି। ତ ବହୁତ ଭିଡ଼ ବି ହେଇଛି। ଆଉ ଦେଖନ୍ତୁ, ଦଶଭୁଜା ମା ଦୁର୍ଗା ମାଆଙ୍କୁ ଆପଣମାନେ ଦେଖିନିଅନ୍ତୁ ମନ ଭରି। ତ ମୁଁ ବି ତ ଦେଖିନେଲି। ତ ଆମେ ବସ୍ ଟାଇମ୍, ମାନେ ବସ୍ ଟାଇମ୍, ବସ୍କୁ ଅପେକ୍ଷା କରିଛୁ। ମାନେ ବସ୍ ବହୁତ ଟାଇମ୍ ହେଲା ଆସିନାହିଁ। ମାନେ ଆମେ ଆସିଛୁ 2ଟା ବେଳରୁ ଆସିଛୁ। ଆମ ସେପଟରୁ ବସ୍ ଆସିଲା, ତ 2ଟା ବେଳେ ଆମେ ଏଇଠି ଓହ୍ଲେଇଛୁ। ତ ଦେଖିବାକୁ ବସ୍ ଆସୁନଥିଲା, ଏପର୍ଯ୍ୟନ୍ତ ବି ଆସିନାହିଁ ବସ୍। ତ ଅପେକ୍ଷା କରୁଛୁ ମା ଝିଅ, କେତେବେଳେ ବସ୍ ଆସିବ ଆଉ ଆମେ ଯିବା। ବସ୍ ଆସିବ ତ 5ଟା ବେଳେ ଆସିବ ବସ୍। ତ ଆମେ ଅପେକ୍ଷା କରୁଛୁ। ଦେଖିପାରୁଥିବେ, ସେଠି ଦୁଇଟା ଲୋକ ଫଟୋ ଉଠାଉଛନ୍ତି। ଆଉ ଏମିତି ବହୁତ ସାରା ପର୍ଯ୍ୟଟକମାନେ ଆସୁଛନ୍ତି ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଭାବରେ ବି କରିଛନ୍ତି ମନ୍ଦିରଟାକୁ। ମାନେ ମନ୍ଦିର ନୁହେଁ, ମାନେ ଡେକୋରେସନଟା ଭଲସେ କରିଛନ୍ତି। ଆଉ ତ ବସ୍ ଆସିଲା ପରେ ଆମେ ଚାଲିଯିବୁ ମାମୁଁ ଘରକୁ। ତ ବହୁତ ଟାଇମ୍ ଅପେକ୍ଷା କଲା ପରେ ବସ୍ ଆସି ପହଞ୍ଚିଗଲା, କିନ୍ତୁ ଡ୍ରାଇଭର ବସ୍ ଷ୍ଟାର୍ଟ କଲା, ଷ୍ଟାର୍ଟ କରିକି ପଳେଇଛି ଖାଇବା ପାଇଁ। ଆଉ ପହଞ୍ଚିଗଲୁ ସନ୍ଧ୍ୟାବେଳେ। ପହଞ୍ଚି ସାରି ଗୋଡ଼ ହାତ ଧୋଇକି ବସି ପଡ଼ିଲୁ ଗରମା ଗରମ ଚା ପିଇବାରେ। ଆଉ ଇଭିନିଂ ଟାଇମ୍ରେ ଟିକେ ବାହାରି ଗଲୁ ମେଳା ବୁଲିବାରେ। ସମସ୍ତେ ଆମେ ବାହାରି ପଡ଼ିଲୁ ମୋ ମାମୁଁ ଘରେ ସମସ୍ତେ, ମାମୁଁ, ମାଇଁ, ଆଈ, ଅଜା ଯାଇନଥିଲେ। ଆଉ ମୋ ଭଉଣୀ, ମୋ ଭାଇ ମିଶିକି ଚାଲିଗଲୁ ଠାକୁରଙ୍କୁ ଦେଖିବା ପାଇଁ, ମା ଦୁର୍ଗାଙ୍କୁ ଦେଖିବା ପାଇଁ। ତ ଏଇଠି ତାଙ୍କର ଦୁର୍ଗା ମାଆଙ୍କ ପ୍ରତିମୂର୍ତ୍ତି ହେଇଥିଲେ, ପ୍ରତିମୂର୍ତ୍ତି। ଆଉ ଏଠି ଲୋକମାନେ ଫଟୋ ଉଠାଉଛନ୍ତି। ଆମେ ବି ଭାବିଲେ ଫଟୋ ଉଠିବା, ସେଥିପାଇଁ ଆମେ ଟିକେ ଫଟୋ ଉଠା ଉଠି କଲୁ। ଆଉ ଦୁର୍ଗା ମାଆଙ୍କୁ ଏଇଠି ଭଲ ଭାବରେ ଦେଖିନେଲୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦଶଭୁଜା। ଏଇଠି ସମସ୍ତେ ଝିଅ ଛୁଆମାନେ ଫଟୋ ଉଠାଉଛନ୍ତି। ବହୁତ ସାରା ଝିଅ ଛୁଆମାନେ ସେଲଫି ନେଉଛନ୍ତି। ଆଉ ଏଇଠି ଆମର ଡ୍ୟାନ୍ସ ହେଉଛି। ଛୁଆମାନଙ୍କ, କନି କନି ଛୁଆମାନେ ତାଙ୍କ ଡ୍ୟାନ୍ସ ପ୍ରତିଭା ଦେଖାଉଛନ୍ତି ଆଉ ବହୁତ ସାରା ଲୋକମାନେ ଦେଖୁଛନ୍ତି। ଆଉ ଆମେ ବି ଟିକେ ଦେଖିନେଲୁ, ମନୋରଞ୍ଜନ କରିନେଲୁ ଛୁଆମାନଙ୍କର କୁନି କୁନି ନାଚ ଡ୍ୟାନ୍ସ, କୁନି କୁନି ଛୁଆମାନେ ଡ୍ୟାନ୍ସ କରୁଥିବାର ବହୁତ ଖୁସି ଲାଗିଲା। ଆଉ ଦୁର୍ଗା ମାଆଙ୍କ ଗୀତରେ ଡ୍ୟାନ୍ସ କରୁଛନ୍ତି। ଆଉ ଏମିତି ବୁଲାବୁଲି କଲା ପରେ ଆମେ ଟିକେ ଚାଲିଗଲୁ ଷ୍ଟେସନାରୀ ଦୋକାନ। ଷ୍ଟେସନାରୀ ଦୋକାନରେ କିଛି କିଣାକିଣି କଲା ପରେ କିଛି ଖିଆ ପିଆ କଲୁ। ସମସ୍ତଙ୍କୁ ଟିକେ କିଛି କିଣାକିଣି କଲା ପରେ ଖିଆପିଆ ସାରି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ ବହୁତ ସାରା ଲୋକ ଆସିଛନ୍ତି। ଆଉ ଏମିତି ବୁଲିବା ପାଇଁ, ଟିକେ ଜିନିଷପତ୍ର କିଣିବା ପାଇଁ ବହୁତ ସାରା ଲୋକମାନେ ଆସନ୍ତି ଆଉ ବୁଲିକି ଯାଉଛନ୍ତି। ଆମେମାନେ ମଧ୍ୟ ବୁଲିଲୁ, କିଛି କିଣିଲୁ ଆଉ କିଛି ଖାଇଲୁ ମଧ୍ୟ। ବହୁତ ହି ଭଲ ଲାଗିଲା। ତ ଆଜି ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।